ଚାଲନ୍ତୁ, ବ୍ଲଗ୍ଟାକୁ ଏବେ ଷ୍ଟାର୍ଟ କରିଦେବା। ଟାଇମ୍ 12ଟା 15 ହେଇଛି, ଆମମାନେ ବାହାରି ସାରିଲାଣୁ ପିକ୍ନିକ୍। ତ ଆଜି ଗୋଟେ ଦିନରେ କେତେଟା ଜାଗା କଭର୍ ହେଉଛି, ତ ସେଇଟା ଦେଖିବା। ଆଉ ଫାଷ୍ଟ ବ୍ଲଗ୍ଟା ଷ୍ଟାର୍ଟ କରିବା, ତାପରେ କଣ୍ଟିନ୍ୟୁ କରିବା କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ ଯିବା ଦେଖ।
ତ ଚାଲନ୍ତୁ, ଆମମାନେ ଆମେ ଚାଲିଲୁ, ପିକ୍ନିକ୍ ଆମର ଷ୍ଟାର୍ଟ ହେଲା ବୁଲିବା ପାଇଁ। ତ ଚାଲନ୍ତୁ, ଯାଇକି ରାସ୍ତାରେ କଥା ହେବା। ଏଠି ଆମର ହିରୋଇନ୍ ବସି ପଡ଼ିଛନ୍ତି। ଆମ ଡୁଗୁଲୁ ବସି ପଡ଼ିଛି, ଡୁଗୁଲୁ ବସି ପଡ଼ିଛି। ଚାଲ ବା ଏ ବୋପା, ତୋ ମୁହଁଟା ଦେଖା ଟିକେ। ପିଠା ଖାଉଛନ୍ତି ଏଠି ଆଣିକି ଫେସ୍ରେ।
ପିକ୍ନିକ୍ ଯେହେତୁ ଯାଉଛୁ, ତ ରାସ୍ତାରେ ଟିକେ ଏମିତି ଖାଇ ଖାଇ ନଗଲେ ଭଲ ଲାଗିବନି। ତ ପଳେଇ ଆସିଛୁ ଏଠି ଦହିବରା ଟିକେ ଖାଇବୁ ଫାଷ୍ଟ। ଚାଲନ୍ତୁ, ଟିକେ ଦହିବରା ଖାଇଦେବା।
ଦିଅ ଦହିବରା ଗୋଟେ ପ୍ଲେଟ୍। ପିଆଜ ଫିଆଜ ସେଇଠି ଖାଇଦେ। ଲୁଣ ଦେଇଦେଇଛି ଅଧିକ। ଗୋଟେ ଘୁଙ୍ଗୁଡ଼ି ମାରିକା ଇଏ ପୁରା ସ୍ମାର୍ଟ ହେଇକି ଆମ ଡୁଗଲୁ ଶୋଇଛି।
ଧନିଆ।
ଶମ୍ଭୁ ଏପଟେ ଆସିଲେ ମଝିରେ ଯାଇଛି ଦେବର ନା ଟି ବ୍ରିଜ ନା। ଓହୋ, ଏଇଟା ହେଉଛି ଟି ବ୍ରିଜ। ବ୍ରିଜର ନାଁ ଟି ବ୍ରିଜ, ଟି ବ୍ରିଜ। ଏ କେତେ ମାନେ ପୁରା କିଛି ବି ପାଣି ନାହିଁ, କେତେ ବାଲି। ଏପଟେ ବି ସେଇଭଳିଆ ଏ ବ୍ରିଜଟା, ପୁଣି ଏପଟୁ ଯାଇଛି ବ୍ରିଜଟା। ଓହୋ, ଏଇଠି ମଝିରେ କଟିଂ ହେଇଛି, ସେଟା ଟି ବ୍ରିଜ। ଆଉ ଏଇଟା ହେଉଛି ଟି ବ୍ରିଜ, ଟି ବ୍ରିଜ, ଟି ବ୍ରିଜ। ତ ଆମର ଚାଲିଛନ୍ତି ଚିନୁ ମ୍ୟାଡ଼ାମ, ମାମା ଦିଜଣ ଯାକ। ତ ମୁଁ ତ ଭିଡ଼ିଓ କରିବା ଲୋକ। ଆଉ ଟି ବ୍ରିଜ ଏଇଟା ନା। ଓ, ସେ ମୁଣ୍ଡିଆ ଭିତରେ ଅଛନ୍ତି ମନ୍ଦିର। ମୁଣ୍ଡିଆଟା ତ ପୁରା ଲାଗିଛି ଏଠି। ଏପଟେ ନଦୀ, ଏପଟେ ନଦୀ। ହଁ, ସେ ଡୁଗୁଲୁ ତୋର ଭିଡ଼ିଓ ହବ। ହଁ, ଡୁଗୁଲୁ, ଡୁଗୁଲୁ ଏଠି ଆସେ, ମାମୁଁ ସାଙ୍ଗରେ ଆସେ। ଡୁଗୁଲୁ ଆସିଛି, ଦେଖନ୍ତୁ ଦେଖନ୍ତୁ। ହାଇ ଫ୍ରେଣ୍ଡସ୍ କହିଦିଅ। ଗୁଡ୍ ମର୍ଣ୍ଣିଂ। ଆମେ ଆସିଛୁ ବୁଲିବା ପାଇଁ, ଟି ବ୍ରିଜ ଦେଖିବା ପାଇଁ ଆସିଛୁ। ତା ଭିତରେ ମନ୍ଦିର ଅଛି, ସବୁ ଦେଖିବୁ, ବୁଲିକି ପିକନିକ୍ କରିକି ଯିବୁ। ଏଠି କହୁଦେନୁ, ମୋ ବୋଉ ଆସିଛି ଏଠି, ମାମୁଁ ଆସିଛି ଏଠି, ଚିନୁ ମମି। କି ଗ୍ଲାସ୍ ଲାଗିଛି ଆମ ଝିଅର। ପାଖରୁ ଦେଖାଯାଉଥିଲା ମୁଣ୍ଡିଆ, ଆସିଲେ ଦୂରରୁ ଦେଖାଯାଉଥିଲା ମୁଣ୍ଡିଆ, ଆସିଲା ବେଳକୁ ଏଇଟା ହେଉଛି ଗଛ ନା। ଏଇଟା ପାଖରୁ ଉପରେ ସେ ଦୂରରୁ ମୁଣ୍ଡିଆ ଦେଖାଯାଉନଥିଲା, ଦେଖିଲା ବେଳକୁ ଏଇଟା ଗଛ। ଏ ଗଛ ଗୁଡ଼ାକ ଏମିତି ମୁଣ୍ଡିଆ ଦେଖାଯାଉଥିଲା। ଓହୋ ଓ, ଏଇଠି ଟି ବ୍ରିଜ, ଟି ବ୍ରିଜ ଏଇଠି ଦେଖାଯାଉଛି ଟି ବ୍ରିଜ।
ତମ ଯୋଉ ଭିଡ଼ିଓ ସୁଟିଂ କରୁଛ, ଗୋଟେ ଇଏ କିଣୁନ, ଯୋଉ ପରଜ ଉଡ଼ୁଛି।
ଡ୍ରୋନ୍ ଉଡୁଛି। ସେଠି କରନି, ସେଠି ଉପରେ। ସେ ଡ୍ରୋନ୍ ଦେଖୁନ, ସେଠି ସେ ପିଲାର ଉଡ଼ୁଛନ୍ତି ସେଠି।
କଳା ପଥରଟା ପଛରେ, ଏଇଟା ହେଉଛି ବଡ଼ମ୍ବା ଆଗକୁ, ଏଇଟା ବଡ଼ମ୍ବା ଯିବା ରାସ୍ତାରେ ପଡ଼ୁଛି ସିଂହନାଥ ମନ୍ଦିର। ବହୁତ ବଢ଼ିଆ ମନ୍ଦିରଟେ, ପିକନିକ୍ ସ୍ପଟ୍ଟା ବହୁତ ଭଲ। ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଗୋଟେ ସୁନ୍ଦର ଫ୍ରେଶରେ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ଏବେ ତା ପିକନିକ୍ ଷ୍ଟାର୍ଟ ହେଇଗଲା, ଆମମାନଙ୍କର ପିକନିକ୍ ବୁଲାବୁଲି ଷ୍ଟାର୍ଟ ହେଇଗଲା। ଆଉ 3 ଦିନ ଛୁଟି ଅଛି, ଶନି ରବି ସୋମ, 3 ଦିନ ଯାକ ଆମେ ବୁଲାବୁଲି ଟାଇମ୍ ସ୍ପେଣ୍ଡ କରିବୁ। ତ ଆମେ ଯାଉଛୁ ଏବେ ଭଟ୍ଟାରିକା, ତାପରେ ସାତକୋଶିଆ, ଆଗକୁ ଆଗକୁ ସବୁ ବୁଲିବା ପାଇଁ ଯାଉଛୁ। ତ ଏଠି ରହିଯାଇଛୁ ଆମର ବଡ଼ମ୍ବା ରାସ୍ତାରେ, ବଡ଼ମ୍ବାରେ ସିଂହନାଥ ମନ୍ଦିର। ତ ଚାଲନ୍ତୁ ଯିବା, ମନ୍ଦିର ଦେଖିବା, ବୁଲାବୁଲି କରିବା, ଢେର ସାରା ମଜାମସ୍ତି କରିବା। ଜାଗାଟେ ହେଇଛି ଏ ଭିତରେ।
କୋଉ ଠାକୁରଙ୍କ ମନ୍ଦିରଟା?
କୋଉ
ବୈଦ୍ୟନାଥ।
ଠାକୁର ବୈଦ୍ୟନାଥ ହେଲେ ଶିବଶଙ୍କର। ଏ ବଢ଼ିଆ ହେଇଛି। ଚାଲ ଚାଲ, ଫଟୋ ଦୁଇଟା ଖେଞ୍ଚିବା। କ'ଣ ନବୁ ଏଠୁ ମମଜି? ଏଠି ବିକ୍ରି ହେଉଛି, ନବୁ କ'ଣ?
ଏଠି ସବୁ ଅଛି ଭିତରେ ଜାଲଚଟୁ ସବୁ କିଣାକିଣି ଜିନିଷ। ଶୀତ ହଉଛି ଭିତରେ କେତେ ଜୋରେ ନା? ଶୀତ ହଉନି ଏ ଭିତରେ? ଶୀତ ହଉନି? ହଁ, ଶୀତ ହବନି ଆଉ କ'ଣ? ବିନା ପିଆଜ ରସୁଣରେ ଦହିବରା ଆଳୁଦମ। ବଢ଼ିଆ ଜାଗାଟା ତ କ'ଣ ନା? ଓ ସିଂହନାଥ, ଗୋପୀନାଥପୁର ବଡ଼ମ୍ବା। ଏଇଟା ହେଉଛି ବଡ଼ମ୍ବା। ବଡ଼ମ୍ବା ସବୁ ହରେକ ମାଲ ଅଛି ଭିତରେ ନା ତ? ଲାଗିଲା ହରେକ ମାଲ। ହଁ ଲୋ, ହରେକ ମାଲ 5 ଟଙ୍କାରୁ 50 ଟଙ୍କା। ଚାଲ ଚାଲ ଦେଖିବା। ଆସୁନ, ଏଠି ନାହାନ୍ତି। ହରେକ ମାଲ 5 ଟଙ୍କାରୁ 50 ଟଙ୍କା। ଏଠାରେ ଷ୍ଟେସନାରୀ ଜିନିଷ ସୁଲଭ ଦରରେ ମିଳେ। କାହିଁ, ଏଠି କ'ଣ ଅଛି କି 5 ଟଙ୍କାରୁ 10 ଟଙ୍କା ଜିନିଷ?
5 ଟଙ୍କିଆ।
5 ଟଙ୍କିଆ ଗୁଡ଼ାକ ତୁ ନେବୁ 5 ଟଙ୍କା?
କ'ଣ 5 ଟଙ୍କା କି ଜିନିଷ ଅଛି ଏଠି?
ଆରେ ଆସେ, ଆମେ ଆସିଲା ପରେ ଯାହା ନେବୁ। ଓହୋ, ଏ ବଢ଼ିଆ ଜାଗାଟା। ଦକ୍ଷିଣକାଳୀ ମା, ମା ଦକ୍ଷିଣକାଳୀ ଏଇଟା। ତ ମାମା କହ ଡୁଗୁଲୁ, ଚିନୁ ମମି କୁଆ ଗଲା? ଆଉ ବୋଉ ଗୁଡ଼ାକି? ବାବା ଲୋକନାଥ ପ୍ରଭୁ ଦୟା କର। ମୁଣ୍ଡିଆ ମାରେ ଡୁଗୁଲୁ, ମୁଣ୍ଡିଆ ମାରେ। ନା ନା, ଭିତରେ ନା, ଏଇଠି ମୁଣ୍ଡିଆ ମାରେ। ଏଠି ସବୁ ମନ୍ଦିର। ଏ ଭିତରଟା। ଡୁଗୁଲୁ ବୋଉ। ଯା ଯା ଯା। ହଉଛି ନୀଳମାଧବ ଦେବାୟ ନମଃ, ଶିବ ମନ୍ଦିରଟା। ଆଉ ଏଇଟା ହେଉଛି ସିଂହନାଥ ମନ୍ଦିର, ସିଂହନାଥ, ଗୋପୀନାଥପୁର ବଡ଼ମ୍ବା। ତ ଏଇଟା ହେଉଛି ଗୋପୀନାଥପୁର ବଡ଼ମ୍ବା। ଟିକେ ଏନର୍ଜି ଆସିଛି ଆଖୁ ରସ ପିଇଦେଲେ ନା। ଫାଙ୍କା ଥିଲା, ଏଇନେ ଗହଳି ହେଇଗଲା। ଏଇ ବ୍ଲଗ୍ଟାକୁ ମୁଁ ଏଠି ଏଣ୍ଡ କରୁଛି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଆମର ଟି ବ୍ରିଜ୍ ପାଖରେ ସିଂହନାଥ ମନ୍ଦିର ବୁଲାବୁଲି ସରିଲା। ନେକ୍ସଟ ଆମକୁ ଆହୁରି ବୋଟିଂ ପଏଣ୍ଟ, ସାତକୋଶିଆ, ମା ଭଟ୍ଟାରିକା, ରିସର୍ଟ ବହୁତ ସାରା ବୁଲିବାର ଅଛି। ଏଇଟା ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖିବି। ରହୁଛି ଫ୍ରେଣ୍ଡସ୍।